Hello everyone, welcome to ମେଟ୍ସାଇ Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଆଲୋଚନା କରୁଛେ ଆମର ଦଶମ ଶ୍ରେଣୀ ଇତିହାସ ବହିର ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ସେଥିରେ ଓଡ଼ିଶାର ଭୂମିକା। ଏଇ ଯେଉଁ ଆମର ଯେଉଁ ଇତିହାସର ଯେଉଁ ଷ୍ଟୋରି ଅଛି, ଏଇଟା ତ ପାଠ ଭଳିଆ ନୁହେଁ, ଗୋଟେ ଷ୍ଟୋରି। ପ୍ରଥମେ କ'ଣ ହେଇଥିଲା? ଅସହଯୋଗ ଆନ୍ଦୋଳନ ହେଇଥିଲା। ଅସହଯୋଗ ଆନ୍ଦୋଳନକୁ ରଦ୍ଦ କରିଦିଆଯାଇଥିଲା। ଆମର ଯେଉଁ ଚୌରି ଚୌରା ଘଟଣା ହେଇଥିଲା, ଚୌରି ଚୌରା ଠାରେ ଯେମିତି ଆମ ଭାରତୀୟମାନେ ଅହିଂସା କରିଥିଲେ, ପୋଲିସ ଷ୍ଟେସନରେ ନିଆଁ ଲଗେଇ ଦେଇଥିଲେ, ସେତେବେଳେ ଅସହଯୋଗ ଆନ୍ଦୋଳନ ସେଇଠି ରଦ୍ଦ କରିଦିଆଯାଇଥିଲା। ତାପରେ ସେ ଆନ୍ଦୋଳନଟି ବନ୍ଦ ହେଇଯାଇଥିଲା ସତ, କିନ୍ତୁ ଭାରତୀୟମାନେ ଗୋଟେ ଆଶା ପାଇଯାଇଥିଲେ ଯେ ସେମାନେ ଯଦି ମିଳିତ ଭାବରେ ଲଢ଼ିବେ, ତାହେଲେ ନିଶ୍ଚିତ ଭାବରେ ଇଂରେଜ ସରକାରଙ୍କଠୁ ମୁକ୍ତି ପାଇପାରିବେ, ସ୍ୱାଧୀନତା ପାଇପାରିବେ। ଫଳରେ ଯେଉଁ ନିଆଁଟା ଥିଲା, ସେ ନିଆଁ ତ ଥିଲା, ଧୀରେ ଧୀରେ କ'ଣ ହେଇଛି, ଆମର ଯେଉଁ ଭାରତୀୟମାନଙ୍କୁ ମାନଙ୍କର ଯେଉଁ ଶାସନ ବ୍ୟବସ୍ଥା, 1919 ଭାରତ ଶାସନ ଆଇନରେ ଯେଉଁ ତ୍ରୁଟି ସବୁ ରହିଥିଲା, ସେଇଟା ତ ଥିଲା, ତାକୁ ପରିଚାଳନା କରିବା ପାଇଁ ବୋଲି ଆମର ଆଉ ଗୋଟେ ଇଂରେଜ ସରକାର କ'ଣ କଲେ, ଆଉ ଗୋଟେ କମିଶନ ବସେଇଲେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ, ସାଇମନ କମିଶନ। ସେ ସାଇମନ କମିଶନ ଅନୁସାରେ ଯେଉଁ ସଦସ୍ୟମାନେ ରହିଲେ, ସେମାନେ ସବୁ ଇଂରେଜମାନେ ଥିଲେ, ଭାରତୀୟ ଗୋଟେ ବି ନଥିଲେ। ଫଳରେ ଆମର ଭାରତୀୟମାନେ ଉତ୍ତ୍ୟକ୍ତ ହେଇକି ଆଉ ଗୋଟେ ଆନ୍ଦୋଳନ ଆରମ୍ଭ କଲେ, ଗଣ ଆନ୍ଦୋଳନ, ଯେଉଁଟାକି ଆଇନ ଅମାନ୍ୟ ଆନ୍ଦୋଳନ। ମାନେ ଇଂରେଜ ସରକାରଙ୍କ ଯେତିକି ଆଇନ ଅଛି, ଯେଉଁ ରୁଲ୍ସ ଅଛି, ଯେଉଁ ରେଗୁଲେସନ୍ସ ଅଛି, ସେସବୁ ଆମ ଭାରତୀୟମାନେ ମାନିବୁ ନାହିଁ। ସେଇଟା ଲବଣ ଆଇନଠୁ ହଉ ବା ବିଦେଶୀ ବସ୍ତ୍ର ବ୍ୟବହାର ହଉ ବା ଯାହା ବି ହଉ, ଇଂରେଜମାନଙ୍କର କୌଣସି ଆଇନକୁ ସେମାନେ ମାନିବେ ନାହିଁ। ଏଇଟା ଥିଲା ତାଙ୍କ ଭାରତୀୟମାନଙ୍କର ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଥମ ପଲିସି। ସେକେଣ୍ଡଲି, ସେମାନେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ, ତାକୁ ଦମନ କରିବା ପାଇଁ ବୋଲି ଇଂରେଜ ସରକାର ପ୍ରାଣପଣେ ଚେଷ୍ଟା କଲେ। ଭାରତୀୟମାନଙ୍କର ଯେଉଁ ମୁଖ୍ୟ ନେତା ସବୁ ଥିଲେ, ସେମାନଙ୍କୁ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବା ସତ୍ୟାଗ୍ରହୀମାନଙ୍କୁ ଜେଲରେ ରଖିଲେ। ତଥାପି ମଧ୍ୟ କୌଣସି ଫଳାଫଳ ମିଳିଲା ନାହିଁ, ଯେହେତୁ ଇଂରେଜ ସରକାରଙ୍କର କୌଣସି ଯେଉଁ ଦମନମୂଳକ କାର୍ଯ୍ୟକ୍ରମକୁ ଭାରତୀୟମାନେ ଡରିଲେନି। ଯେହେତୁ ଏଇଟା ଗୋଟେ ଗଣ ଆନ୍ଦୋଳନ ହେଇଯାଇଥିଲା, ତ ଜଣେ, ଦୁଇ ଜଣ ବା ପାଞ୍ଚ ଜଣ ବା 10 ଜଣ ବା 100ରୁ 1000 ଜଣଙ୍କୁ ମଧ୍ୟ ବାନ୍ଧିକି ରଖିଲେ ଜେଲରେ। ଆଉ ବାକି ସବୁ ଭାରତୀୟମାନେ ଏଇ ଯେଉଁ ଯୁଦ୍ଧରେ ବା ଆନ୍ଦୋଳନରେ ଲାଗି ପଡ଼ିଥିଲେ। ଫଳରେ ଇଂରେଜ ସରକାର କ'ଣ କଲେ? ବାଧ୍ୟ ହେଇକି ଭାରତୀୟମାନଙ୍କ ସହିତ ଚୁକ୍ତି କରିବା ପାଇଁ ବୋଲି ପ୍ରଥମ ଗୋଲ ଟେବୁଲ ବୈଠକ ବସାଇଲେ। ଗୋଲ ଟେବୁଲ ବୈଠକରେ ଆମ ଭାରତୀୟମାନେ ବା ଆମର କଂଗ୍ରେସର ଜଣେ ବି ସଦସ୍ୟ ସେଇଠି ଯାଇକି ବସିଲେନି। ଫଳରେ ପ୍ରଥମ ଗୋଲ ଟେବୁଲ ବୈଠକ ବିଫଳ ହେଇଗଲା। ସେକେଣ୍ଡଲି, ତାଙ୍କର ଦ୍ୱିତୀୟ ଗୋଲ ଟେବୁଲ ବୈଠକ ବସିଲା। ଦ୍ୱିତୀୟ ଗୋଲ ଟେବୁଲ ବୈଠକ ବସିବା ପୂର୍ବରୁ କ'ଣ ହେଲା? ଗାନ୍ଧୀ ଆଉ ଇରୱିନ୍, ଲର୍ଡ଼ ଇରୱିନ୍ ଥିଲେ ସେତେବେଳେ ବଡ଼ଲାଟ, ଲର୍ଡ଼ ଇରୱିନ୍ ଆଉ ଗାନ୍ଧିଜୀଙ୍କ ଭିତରେ ଗୋଟେ ଚୁକ୍ତି ସ୍ୱାକ୍ଷର କରାଗଲା, ଯେଉଁ ଚୁକ୍ତି ଅନୁସାରେ ଗାନ୍ଧିଜୀ ଆଉ ଇରୱିନ୍ଙ୍କ ଭିତରେ ଚୁକ୍ତି ହେଲା ଯେ ସେମାନେ ଭାରତୀୟମାନଙ୍କୁ ଯେଉଁ ବନ୍ଦୀ କରିକି ରଖିଛନ୍ତି, ସେମାନଙ୍କୁ ଛାଡ଼ିଦେବେ, ସରକାରୀ କର୍ମଚାରୀମାନଙ୍କର ଯେଉଁ ସମ୍ପତ୍ତି ବାଜ୍ୟାପ୍ତ କରାହେଇଛି, ସେଇଟା ସବୁ ଫେରେଇ ଦେବେ। ତଥା ତା ପ୍ରତିବଦଳରେ କ'ଣ ହେବ? ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଆମ ଭାରତୀୟମାନେ ବା ଆମ କଂଗ୍ରେସର କିଛି ସଦସ୍ୟ ଯାଇକି ସମ୍ମିଳିତ ହେବେ। ଦ୍ୱିତୀୟ ଗୋଲଟେବୁଲ ବୈଠକ ବସିଲା ଲଣ୍ଡନରେ। ସେଠି କ'ଣ ହେଲା? ଭାରତୀୟମାନଙ୍କ ମଧ୍ୟରୁ ଗାନ୍ଧିଜୀ ଯାଇଥିଲେ। ଗାନ୍ଧିଜୀଙ୍କୁ ସାଥିରେ ସେଠି ବୁଝାମଣା କରିବା ପାଇଁ ଡକା ହେଇଥିଲା, କିନ୍ତୁ ବୁଝାମଣା ନ ହେଇକି ସେଠି କ'ଣ ହେଇଥିଲା? ତାଙ୍କୁ ଅପମାନ ଦିଆଯାଇଥିଲା। ତାଙ୍କୁ, ଗାନ୍ଧିଜୀଙ୍କୁ ଗୋଟେ ଅର୍ଦ୍ଧନଗ୍ନ ଫକୀର ବୋଲି କୁହାଯାଇଥିଲା। ତାପରେ ଧମକ ଦିଆଗଲା ଯେ ଯଦି ଆନ୍ଦୋଳନ ପ୍ରତ୍ୟାହାର ନ କରାଯାଏ, ତାହେଲେ ଭାରତୀୟମାନଙ୍କୁ ବୋମା ମାଡ଼ରେ ଉଡ଼େଇ ଦିଆଯିବ। ଏମିତି ସବୁ ଘଟଣା ପରେ ଗାନ୍ଧିଜୀ କ'ଣ କଲେ? ସେଇଠୁ ଫେରିକି ପଳେଇ ଆସିଲେ। ୟା ବିଷୟରେ ଆମେ ଆଗରୁ ପଢ଼ିଥିଲେ। ଫଳରେ ଆସିକି ଏଇଠି ଭାରତରେ ଆଉଥରେ କ'ଣ ହେଲା? ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ ହେଇଥିଲା। ଆଗକୁ ଆମେ ଡିଟେଲ୍ସରେ ପଢ଼ିବା। ଯାହା ଆମେ ଆଗରୁ ପଢ଼ିଥିଲେ, ସେଟାକୁ ମୁଁ ସର୍ଟ ଫର୍ମରେ କହିଦେଲି। ଯେଉଁମାନେ ଭିଡ଼ିଓ ଦେଖିନ, ନିଶ୍ଚିତ ଭାବରେ ଯାଇକି ଚ୍ୟାନେଲରେ ଭିଡ଼ିଓ ଦୁଇଟିକୁ ଦେଖିନେବ, ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ। ଏଇଟା ଆମର ଥାର୍ଡ଼ ପାର୍ଟ ବା ଲାଷ୍ଟ ପାର୍ଟ ଆମର ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା କେମିତି କ'ଣ ଥିଲା। ତ ଯେତେବେଳେ ଗାନ୍ଧିଜୀଙ୍କୁ ଅପମାନ ଦିଆଗଲା ଦ୍ୱିତୀୟ ଗୋଲଟେବୁଲ ବୈଠକରେ, ସେ ଫେରି ଆସିଲେ ଭାରତକୁ। ଭାରତକୁ ଆସିକି ଲୋକମାନଙ୍କୁ ମତେଇକି ପୁଣି ଥରେ କ'ଣ କଲେ? ଆନ୍ଦୋଳନରେ ଆରମ୍ଭ ହେଇଥିଲେ। ଯେହେତୁ ଯେଉଁ ଲର୍ଡ଼ ଇରୱିନ୍ ଥିଲେ, ତାଙ୍କ ସହିତ ଚୁକ୍ତି ହେଇଥିଲା, ଇଂରେଜ ସରକାର କ'ଣ କଲେ? ଇରୱିନ୍ଙ୍କ ପ୍ରତିବଦଳରେ ଆଉ ଜଣଙ୍କୁ ବଡ଼ଲାଟ କରିକି ପଠେଇଲେ। ସିଏ ହେଉଛନ୍ତି ଲର୍ଡ଼ ୱିଲିଂଟନ୍। ହେଲା, ଲର୍ଡ଼ ୱିଲିଂଟନ୍କୁ ଭାଇସରୟ କରିକି ପଠେଇଲେ। ଫଳରେ କ'ଣ ହେଲା? ଗାନ୍ଧୀ ଆଉ ଇରୱିନ୍ଙ୍କର ଯେଉଁ ଚୁକ୍ତି ଥିଲା, ସେଇ ଚୁକ୍ତିକୁ ଲର୍ଡ଼ ୱିଲିଂଟନ୍ ମାନିଲେନି।
ଫଳରେ କ'ଣ ହେଲା? ଆମର ଯେଉଁ ଆନ୍ଦୋଳନ ଥିଲା, ସେ ଆନ୍ଦୋଳନ ଆଉ ଥରେ ତେଜେଇଲା। କଂଗ୍ରେସର ଅନେକ ନେତାମାନଙ୍କୁ ସରକାର କ'ଣ କଲେ? କାରାରୁଦ୍ଧ କଲେ। କାରାଗାରରେ ରାଜନୈତିକ ବନ୍ଦୀମାନଙ୍କ ପାଇଁ ବୋଲି ତାଙ୍କ ପ୍ରତି ଅତ୍ୟଧିକ ଅତ୍ୟାଚାର କରାଗଲା। ଅମାନସିକ ଅତ୍ୟାଚାର, ମାନେ ମାନବମାନଙ୍କ ସାଥିରେ ଯେଉଁ ଭଳିଆ ଅତ୍ୟାଚାର କରାଯିବ ସେମିତି ନୁହେଁ, ପଶୁମାନଙ୍କ ଭଳିଆ ସେଠି ବ୍ୟବହାର କରାଗଲା। ହିଂସାତ୍ମକ ପନ୍ଥା ଅବଲମ୍ବନ କରାଗଲା। ଗାନ୍ଧିଜୀ ଯେଉଁ ସାମୂହିକ ଆନ୍ଦୋଳନ କରୁଥିଲେ, ସେ ସାମୂହିକ ଆନ୍ଦୋଳନ ପ୍ରତିବର୍ତ୍ତେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ। କ'ଣ କଲେ ଯେ ଆମେ ଯେଉଁ ସାମୂହିକ ଭାବରେ ଆନ୍ଦୋଳନ କରୁଛୁ, ତାହେଲେ ଇଂରେଜ ସରକାର ଆମମାନଙ୍କ ପ୍ରତି ଏତେ ସବୁ ଅନ୍ୟାୟ ଅତ୍ୟାଚାର କରୁଛି, ଆମେ କ'ଣ କରିବା? ବ୍ୟକ୍ତିଗତ ଭାବରେ ଜଣେ ଜଣେ ହେଇକି ଆମେ ଆନ୍ଦୋଳନ କରିବା। ଫଳରେ କ'ଣ ହେବ? ସତ୍ୟାଗ୍ରହୀ ମଧ୍ୟ ଅଧିକା ହେବେ। ଯେହେତୁ ଜଣେ ଲିଡରକୁ ନେଇଗଲେ ସେ ଯେଉଁ ଦଳଟା ସେ ଅକାମୀ ହେଇ ପଡ଼ୁଥିଲା। କିନ୍ତୁ ଏବେ କ'ଣ କରାହେଲା? ସେ ଗୋଟେ ଗ୍ରୁପର ଲୋକକୁ ଯଦି ଜଣକୁ ନିଆଯାଉଛି, ତାହେଲେ ପୁରା ଯେଉଁ ଗ୍ରୁପଟା ଅକାମୀ ହେଇଯାଉଛି। ସେମିତି ନ କରିକି ଆମେ କ'ଣ କରିବା? ବ୍ୟକ୍ତିଗତ ଭାବରେ ଜଣେ ଜଣେ ଆନ୍ଦୋଳନ କରିବା। ଫଳରେ କ'ଣ ହେବ? ବନ୍ଦୀ କରି କରି କେତେ ଜଣଙ୍କୁ ବନ୍ଦୀ କରିବ? ତାର ତ କାରାଗାର ଭର୍ତ୍ତି ହେଇଯିବ। ଫଳରେ କ'ଣ ହେଲା? ଗାନ୍ଧିଜୀଙ୍କ କଥା ଅନୁସାରେ ସମସ୍ତେ ସାମୂହିକ ଭାବରେ ନ କରିକି ଏକା ଏକା ଆନ୍ଦୋଳନ ଆରମ୍ଭ କଲେ। ସତ୍ୟାଗ୍ରହୀମାନଙ୍କ ଉପରକୁ ଲାଠି ଚାଳନା କରାଗଲା। ଲାଠି ଚାଳନା ମାନେ ଏମିତି ଟିକେ ନିଖେ ନାହିଁ, ଜୋର ଜୋର ସେ ତାଙ୍କୁ ବାଡ଼େଇକି ତାଙ୍କ ମୁଣ୍ଡ ଫୁଣ୍ଡ ଫଟେଇ ଦିଆଗଲା, ରକ୍ତାକ୍ତ କରିଦିଆଗଲା, ସମ୍ବାଦପତ୍ରର ସ୍ୱାଧୀନତା ସଂକୁଚିତ କରିଦିଆଗଲା। ଫଳରେ କ'ଣ, ଯେଉଁ ଆମର ଏକମାତ୍ର ମାଧ୍ୟମ ଥିଲା ସମସ୍ତଙ୍କୁ ଏକଜୁଟ କରିବାର, ତାକୁ ସଂକୁଚିତ କରିଦିଆଗଲା। ସବୁ ଜାଗାକୁ ତାର ଯେଉଁ ସମ୍ବାଦପତ୍ରର କିଛିଟା ଲିମିଟେସନ୍ ରଖିଦିଆଗଲା ଯେ ଏସବୁ ଜିନିଷ ତୁମେ ପବ୍ଲିଶ କରିପାରିବନି, ଏଇସବୁ ଜାଗାରେ ପବ୍ଲିଶ କରିପାରିବନି, ଲଢ଼େଇ ବିଷୟରେ କୌଣସି ବା ଆନ୍ଦୋଳନ ବିଷୟରେ, ସତ୍ୟାଗ୍ରହ ବିଷୟରେ ଲୋକମାନଙ୍କ ପାଇଁ ବୋଲି କିଛି ଲେଖିକି ଛାଡ଼ିବନି। ଏମିତି ସବୁ ଗୁଡ଼ାଏ ଯେଉଁ ଅଧିକାର ଥିଲା, ସେ ଅଧିକାର ଗୁଡ଼ିକୁ ଛଡ଼େଇ ନିଆଗଲା। ସମ୍ବାଦପତ୍ରକୁ ଯେଉଁ ସ୍ୱାଧୀନତା ଥିଲା, ସମ୍ବାଦପତ୍ର ସବୁ ଜିନିଷ ସିଏ ପବ୍ଲିଶ କରିପାରିବ, ସମସ୍ତଙ୍କୁ ସବୁ ଖବର ଦେଇପାରିବ। କିନ୍ତୁ ଏଠି କ'ଣ କରାଗଲା? ତାର ଯେଉଁ ସ୍ୱାଧୀନତା ଥିଲା ତାକୁ ସଂକୁଚନ କରିଦିଆଗଲା। ଜାତୀୟତାବାଦ ସାହିତ୍ୟ ଆଉ ଫଟୋଚିତ୍ର ଛାପିବା ପାଇଁ ନିଷିଦ୍ଧ କରିଦିଆଗଲା। ଜାତୀୟତାବାଦୀ ମାନେ ଯେଉଁଟାକି ପଢ଼ିକି ଲୋକମାନେ ଦେଶ ପାଇଁ ଲଢ଼ିବା ପାଇଁ, ପ୍ରାଣ ଦେବା ପାଇଁ ଆଗକୁ ପଳେଇ ଆସୁଛନ୍ତି, ସେସବୁ ଜାତୀୟତାବାଦୀ ସାହିତ୍ୟ ଆଉ ଫଟୋଚିତ୍ର ମଧ୍ୟ ପବ୍ଲିଶ କରିବନି ବୋଲି ସେଠି ମନା କରିଦିଆଗଲା। ଏହି ସମୟରେ କ'ଣ ହେଲା? 1932 ଅଗଷ୍ଟରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ ଦଳିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କଲେ, ଯେଉଁଟାକି ଦ୍ୱିତୀୟ ଗୋଲଟେବୁଲ ବୈଠକରେ କଥା ଉଠିଥିଲା ଯେ ହରିଜନ ଆଉ ଆଦିବାସୀମାନେ ଯେଉଁ ଥିଲେ, ହରିଜନମାନେ ଥିଲେ, ଦଳିତମାନେ ଥିଲେ, ସେମାନଙ୍କୁ କ'ଣ କରାଗଲା? ସେମାନଙ୍କ ପାଇଁ ଅଲଗା ପ୍ରକାର ନିର୍ବାଚନ ମଣ୍ଡଳୀ ରଖିଦିଆଯିବ, ଯାହାଫଳରେ କ'ଣ ହେବ? ହରିଜନମାନେ ଉତ୍ତ୍ୟକ୍ତ ହେଇଯିବେ ଆଉ ହିନ୍ଦୁ ଯେଉଁ ଉଚ୍ଚ ଶ୍ରେଣୀର ଲୋକମାନେ ଥିଲେ ଭାରତରେ, ସେମାନଙ୍କ ସହିତ ହରିଜନ ସାଥିରେ ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ ହେବ। ଯଦି ଭାରତୀୟମାନଙ୍କୁ ଭାଗ ଭାଗ କରିଦିଆଯିବ, ତାହେଲେ ଏମାନଙ୍କୁ ଭାଙ୍ଗିବାର ବା ଏମାନଙ୍କୁ ଦବାଇବାର ସହଜ। ଇଂରେଜ ସରକାର ଜାଣିଛନ୍ତି। ସେଥିପାଇଁ କ'ଣ କଲେ? ରାମସେ ମ୍ୟାକଡୋନାଲ୍ଡ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ। ସେ କ'ଣ କଲେ? ଦଳିତ ଆଉ ହରିଜନମାନଙ୍କୁ ନେଇକି ଗୋଟେ ଅଲଗା ପ୍ରକାର ନିର୍ବାଚନ ମଣ୍ଡଳୀ ଘୋଷଣା କରିଦେଲେ, ଯେଉଁଟାକି ଗାନ୍ଧିଜୀ ତାର ବିପକ୍ଷରେ ଥିଲେ। ୟାକୁ କ'ଣ କଲେ? ଭାରତର ଏକତା ଆଉ ଭାରତର ଯେଉଁ ଜାତୀୟତାବାଦୀ ବ୍ୟବସ୍ଥା ଅଛି ସେମାନଙ୍କୁ ତଥା ଅସ୍ପୃଶ୍ୟତା ନିବାରଣ ୟା ପ୍ରତି ଗୋଟେ କୁଠାରାଘାତ ବୋଲି ବ୍ୟକ୍ତ କଲେ। ଭାରତୀୟମାନଙ୍କର ଯେଉଁ ଏକତା ଥିଲା, ଏବେ ଦୁଇଟା ଅସହଯୋଗ ଆନ୍ଦୋଳନ ଆଉ ଆଇନ ଅମାନ୍ୟ ଆନ୍ଦୋଳନରେ କ'ଣ ହେଇଛି? ଭାରତର ସିଏ ନାରୀ ପୁରୁଷ ହଉ ବା ଛୋଟ ଜାତି ବଡ଼ ଜାତି, ହିନ୍ଦୁ ମୁସଲମାନ ସମସ୍ତେ କ'ଣ କରିଥିଲେ? ମିଳିତ ଭାବରେ ଲଢ଼େଇ କରୁଥିଲେ। କିନ୍ତୁ ଏବେ କ'ଣ କଲେ? ଇଂରେଜ ସରକାର ଯେତେବେଳେ ଦୁଇ ଜଣଙ୍କୁ ଭାଗ କରିଦେବା ପାଇଁ ଚେଷ୍ଟା କଲେ, ତ ଗାନ୍ଧିଜୀ ୟାର ପ୍ରତିବାଦ କରିଥିଲେ। ଏଇ ଯେଉଁ ଦାବି ପୂରଣ ପାଇଁ ବୋଲି ସେ ୟେରାଭାଡ଼ା କାରାଗାରରେ 1932 ସେପ୍ଟେମ୍ବର 20ରୁ ଅମରଣ ଅନଶନ ଆରମ୍ଭ କଲେ। ମାନେ ଗାନ୍ଧିଜୀ ସେତେବେଳେ ଜେଲରେ ଥିଲେ, କାରାଗାରରେ ଥିଲେ। ସେ ଥିଲେ ପୁନାର ୟେରାଭାଡ଼ା କାରାଗାରରେ ଥିଲେ। ୟେରାଭାଡ଼ା କାରାଗାର ମନେ ରଖିଥିବ। ସେଇଠି ସେ କ'ଣ କରିଥିଲେ? 1932 ମସିହା ସେପ୍ଟେମ୍ବର 20ରୁ ଆମରଣ ଅନଶନ ଆରମ୍ଭ କରିଦେଲେ। ମାନେ ମରିଯିବି ପଛେ ମୁଁ ଜଳ କି ଖାଇବା କିଛି ଖାଇବି ନାହିଁ। ସରକାର କ'ଣ କଲେ? ପୁନା ଚୁକ୍ତି ଅନୁଯାୟୀ ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କଲେ ବାଧ୍ୟ ହେଇକି। ଯେହେତୁ ଗାନ୍ଧିଜୀ ସେତେବେଳକୁ ଭାରତର ପ୍ରଥମ ମାନେ ଫାଷ୍ଟ ଚେହେରା ଥିଲେ ଯିଏକି ଆନ୍ଦୋଳନ କରୁଥିଲେ, ଆନ୍ଦୋଳନକୁ ଆରମ୍ଭ କରିଥିଲେ, ତ ମୁଖ୍ୟ ଥିଲେ ସିଏ। ଯଦି ଗାନ୍ଧିଜୀ ଯଦି ଆମରଣ ଅନଶନ କରିକି ଯଦି ତାଙ୍କର କିଛି ହେଇଯାଏ, ତାହେଲେ ପୁରା ଭାରତବର୍ଷ ଆଉ ଅହିଂସା ନୀତି ଆପଣେଇବନି, ସେ କ'ଣ କରିବ? ହିଂସା କରିବ। ଇଂରେଜ ସରକାର, ଇଂରେଜ କେତେ ଜଣ ଅଛନ୍ତି? ହାତ ଗଣତି ଅଛନ୍ତି। ଭାରତୀୟମାନେ ତ ତାଙ୍କ ଅପେକ୍ଷା ଅଧିକା ଥିଲେ ନା। ତ ସେମାନେ, ଇଂରେଜ ସରକାର ଡରିଗଲେ, ଯଦି ଗାନ୍ଧିଜୀଙ୍କୁ କିଛି ହେଇଯାଏ ତାହେଲେ ଏମାନେ ସବୁ ଆମ ଉପରେ ମାଡ଼ି ବସିବେ। ଫଳରେ କ'ଣ କଲେ? ସେ ଯେଉଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ଆପଣେଇବା ପାଇଁ କହୁଥିଲେ, ସେଇଟା ସେ ପ୍ରତ୍ୟାହାର କଲେ। ଆଉ ପ୍ରାଦେଶିକ ଆଉ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାରେ ସେମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ ସଂଖ୍ୟା ବୃଦ୍ଧି କଲେ। ଯେଉଁ ହରିଜନମାନଙ୍କ ପାଇଁ ଯେଉଁ ସଂରକ୍ଷିତ ସଭ୍ୟ ସଂଖ୍ୟା ଥିଲା, ସେଇ ଯେଉଁ ସଭ୍ୟ ସଂଖ୍ୟାଟା ବଢ଼େଇ ଦେଲେ। ଅପରପକ୍ଷରେ କ'ଣ କଲେ? ସତ୍ୟାଗ୍ରହୀମାନେ ଆଇନ ଅମାନ୍ୟ ଆନ୍ଦୋଳନ ଜାରି ରଖିଥିଲେ। ଏଇଟା ସବୁ ହେଉଛି, ତା ସହିତ ମଧ୍ୟ ଆମର ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନଟା ସେଇଟା ସ୍ଥଗିତ ହେଇନି। ଆଇନ ଅମାନ୍ୟ ଆନ୍ଦୋଳନ କଣ୍ଟିନ୍ୟୁଅସଲି ଚାଲିଛି। ଇଂରେଜ ସରକାରଙ୍କ ସମସ୍ତ ଆଇନକୁ ବର୍ଜନ କରି କରି ଚାଲିଛନ୍ତି। ସେ ସମୟରେ ବସିଥିଲା ତୃତୀୟ ଗୋଲଟେବୁଲ ବୈଠକ। ପ୍ରଥମ ଗୋଲଟେବୁଲ ବୈଠକ ବିଫଳ ହେଇଥିଲା। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କ'ଣ ହେଇଥିଲା ଆମେ ପଢ଼ିଲେ। ହରିଜନମାନଙ୍କ ପାଇଁ ପୃଥକ ନିର୍ବାଚନ ବ୍ୟବସ୍ଥା ରଖାଯିବ ବୋଲି କୁହାଗଲା। ଗାନ୍ଧିଜୀଙ୍କୁ ଅପମାନ ଦିଆଗଲା, ଧମକ ଦିଆଗଲା। ତାପରେ ବସିଲା ତୃତୀୟ ଗୋଲଟେବୁଲ ବୈଠକ। ଏଇଟା ବସିଥିଲା 1932 ମସିହା ନଭେମ୍ବର ମାସ 17 ତାରିଖରୁ ଡିସେମ୍ବର ମାସ 24 ତାରିଖ ପର୍ଯ୍ୟନ୍ତ ବସିଛି। ଏଇଟା ବି ବସିଥିଲା ଇଂଲଣ୍ଡରେ। ଏଇ ଯେଉଁ ତୃତୀୟ ଗୋଲଟେବୁଲ ବୈଠକରେ କ'ଣ ହେଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁ ରହିଥିବାରୁ ଏହି ବୈଠକକୁ କଂଗ୍ରେସ ବର୍ଜନ କରିଥିଲା। ପ୍ରଥମ ଗୋଲଟେବୁଲ ବୈଠକକୁ ଯାଇନି। ଏଇଟା ତୃତୀୟ ଗୋଲଟେବୁଲ ବୈଠକ। ଯେହେତୁ ଏମାନେ ଗାନ୍ଧିଜୀଙ୍କର, ସରି, ଇଂରେଜମାନଙ୍କର କୌଣସି ବି ଆଇନକୁ ମାନିବେନି ବୋଲି କହିଛନ୍ତି, ଫଳରେ ଏମାନେ ଆମର ଯେଉଁ ଭାରତୀୟମାନଙ୍କର ଯେଉଁ ମେଇନ୍ ଦଳ ଥିଲେ, କଂଗ୍ରେସ ଦଳ, ସେମାନେ କ'ଣ କଲେ? ସେମାନଙ୍କ ମଧ୍ୟରୁ କୌଣସି ଜଣେ ବି ଯାଇକି ତୃତୀୟ ଗୋଲଟେବୁଲ ବୈଠକରେ ସମ୍ମିଳିତ ହେଲାନି। ଫଳରେ ଯେମିତି ହେଲେ ଆମର ଯେଉଁ ତୃତୀୟ ଗୋଲଟେବୁଲ ବୈଠକ ବି ବିଫଳ ହେବାକୁ ଲାଗିଲା। ବୈଠକ ଶେଷରେ ସାଇମନ କମିଶନର ସୁପାରିଶ ଭିତ୍ତିରେ ଭାରତର ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନର ରୂପରେଖ ସମ୍ବଳିତ ଶ୍ୱେତପତ୍ର ପ୍ରକାଶିତ ହେଇଥିଲା। ଏଇଠି କ'ଣ ହେଲା? ଯେହେତୁ ଆମର ଭାରତୀୟମାନେ କିଏ ଯାଇନାହାନ୍ତି, ଫଳରେ ଆମ ଭାରତୀୟମାନଙ୍କ ପାଇଁ ବୋଲି ଯେଉଁ ସାଇମନ କମିଶନ ଗଠନ କରାଯାଇଥିଲା, ଯେଉଁଥିରେ ସମସ୍ତ ସଦସ୍ୟ ଇଂରେଜମାନେ ହିଁ ଥିଲେ, ସେଇ ସାଇମନ କମିଶନ କ'ଣ କଲେ? ସେଠି ସୁପାରିଶ କଲେ ଭାରତର ଶାସନ ବ୍ୟବସ୍ଥାରେ ଗୋଟେ ନୂଆ ସମ୍ବିଧାନ ତିଆରି କରାଯିବ, ଯେଉଁଟାକି ରିଲେଟେଡ଼ ଥିବ ଇଂରେଜ ସରକାରଙ୍କ ବ୍ରିଟିଶ ପାର୍ଲିଆମେଣ୍ଟ ସହିତ, ସେ ମେଳ ଖାଉଥିବ। ତ ଏଇ ଯେଉଁ ଆଲୋଚନା ନିମନ୍ତେ କ'ଣ କରାଗଲା? ଯାହା ନିଷ୍ପତ୍ତି ନିଆଯିବ ସେଇଟା କିଏ ନେବ? ବ୍ରିଟିଶ ପାର୍ଲିଆମେଣ୍ଟ। ଯେହେତୁ ବ୍ରିଟିଶ ସେତେବେଳେ ଆମକୁ ରୁଲ୍ କରୁଥିଲେ, ତ ବ୍ରିଟିଶ ପାର୍ଲିଆମେଣ୍ଟକୁ ଏଇଟା ପଠାଗଲା। ଯେମିତି ଆମ ଭାରତରେ ମଧ୍ୟ କିଛିଟା ଗୋଟେ ନିଷ୍ପତ୍ତି ନିଆଗଲେ ସେ ପାର୍ଲିଆମେଣ୍ଟକୁ ଯାଉଛି, ସେଠି ତା ଉପରେ ଡିସ୍କସନ୍ ହେଉଛି, ଫଳରେ ତାପରେ ଭୋଟ ଦିଆହେଉଛି। ସେମାନଙ୍କ ଭିତରେ ହିଁ ଅଧିକାଂଶ ମତ ଯଦି ଥିବ ତାହେଲେ ସେଇଟାକୁ ହଁ କରାଯିବ, ଯଦି କମ୍ ମତ ଥିବ ତାହେଲେ ନା କରାଯିବ। ତ ସେମିତି ହିଁ ଆମର ଯେଉଁ ସାଇମନ କମିଶନର ଯେଉଁ ନୂଆ ସମ୍ବିଧାନ ତିଆରି କରାଯିବ ବୋଲି କୁହାଗଲା, ସେ ଯେଉଁ ଲେଟରଟା ସେଇଟା ଗଲା ବ୍ରିଟିଶ ପାର୍ଲାମେଣ୍ଟକୁ। 1935 ମସିହା ଅଗଷ୍ଟ 2 ତାରିଖରେ ଏଇଟା ଗୃହୀତ ହେଇଥିଲା, ଯେଉଁଟାକି ଭାରତ ଶାସନ ଆଇନ 1935 ବୋଲି ତାକୁ କୁହାଯାଏ। 1919 ଭାରତ ଶାସନ ଆଇନ ଫେଲ୍ ହେଇଯାଇଥିଲା, ଭାରତରେ ଦଙ୍ଗା ଫସାଦ ସବୁ ହେଇଗଲା, ଆନ୍ଦୋଳନ ହେଇଗଲା। ଏବେ କ'ଣ କରାଗଲା? ଭାରତ ଶାସନ ଆଇନ 1935 ବନାଗଲା। ଏଇ ଯେଉଁ ଭାରତ ଶାସନ ଆଇନ 1935, ତାପରେ କ'ଣ ହେଇଛି? ଆଇନ ଅମାନ୍ୟ ଆନ୍ଦୋଳନ ସମାପ୍ତ ହେଇ ହେଇ ଆସିଛି। କେମିତି? 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ଓ ସହଯୋଗୀମାନଙ୍କର ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନର ଘୋଷଣା କଲେ। ଗାନ୍ଧିଜୀଙ୍କର ମାନିବାର ଥିଲା ଯେ ଆମେ ଯଦି ଅନଶନ କରିବା ବା ଆମେ ଯଦି ଖାଇବାନି, ତାହେଲେ ଆମର ମନ ବି ଶୁଦ୍ଧି ହେଇଯିବ, ହେଲା। ତ 1933ରେ କ'ଣ କଲେ? ଯେଉଁ ହରିଜନମାନଙ୍କର ଯେଉଁ ସଦସ୍ୟ ସମସ୍ୟା ଥିଲା, ସେ ସମସ୍ୟାକୁ ଧ୍ୟାନ ଦେବା ପାଇଁ ତଥା ନିଜର ଯେଉଁ ସହଯୋଗୀମାନେ ଥିଲେ, ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେମାନଙ୍କର ମନକୁ ଶୁଦ୍ଧ କରିବା ପାଇଁ ବୋଲି 21 ଦିନିଆ ଅନଶନ ଘୋଷଣା କଲେ। ମାନେ 21 ଦିନ ପର୍ଯ୍ୟନ୍ତ କିଛି ଖାଇବେ ନାହିଁ କି କିଛି ପିଇବେନି। ତ ସରକାର ଗାନ୍ଧିଜୀଙ୍କୁ କାରାଗାରରୁ ମୁକ୍ତ କରିଦେଲେ। ଏମିତି ଘଟଣା, ଏମିତି ଯଦି 21 ଦିନ ଜଣେ ନ ଖାଇକି ରହିବ, ତାହେଲେ ସିଏ ନିଶ୍ଚିତ ଭାବରେ କାରାଗାରରେ ଶେଷ ହେଇଯିବ ତା ଦେହ। ସେଥିପାଇଁ କ'ଣ କଲେ? ସରକାର ଡରିକି ଗାନ୍ଧିଜୀଙ୍କୁ କାରାଗାରରୁ ମୁକ୍ତ କରିଦେଲେ। ଦୀର୍ଘ ଦିନ ପର୍ଯ୍ୟନ୍ତ ସରକାରଙ୍କ ଦମନମୂଳକ କାର୍ଯ୍ୟ ସତ୍ତ୍ୱେ ଚାଲୁ ରଖିଥିବା ଆନ୍ଦୋଳନର ସତ୍ୟାଗ୍ରହୀମାନଙ୍କ ଉତ୍ସାହକୁ ବଜାୟ ରଖିବାର କାଠିନ୍ୟ ଉପଲବ୍ଧି କରି ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଗାନ୍ଧିଜୀ କଂଗ୍ରେସକୁ ସୁପାରିଶ କଲେ। ଗୋଟେ ଦେଖିବ, ଗୋଟେ ଯଦି ହରତାଳ ଆରମ୍ଭ ହେଲା, ଏବେ ବି ଗୋଟେ ଜାଗାରେ ହରତାଳ ଆରମ୍ଭ ହେଉଛି, ଗୋଟେ ଦିନ ଯେଉଁ ଜୋସ୍ ଥିବ, 2 ଦିନ ଜୋସ୍ ଥିବ, 3 ଦିନ ଜୋସ୍ ଥିବ, ସପ୍ତାହଟେ ଜୋସ୍ ଥିବ, ତାପରେ 15 ଦିନ ହେଲା ବେଳକୁ ସେ କ'ଣ ହେଇଥିବ? ସେ ଜୋସ୍ଟା ଧୀରେ ଧୀରେ ସମାପ୍ତ ହେଇ ଆସେ। ଗାନ୍ଧିଜୀ ଏ ଜିନିଷ ଉପଲବ୍ଧ କରିଥିଲେ। ସେ କ'ଣ କଲେ? ଯଦି ଆମେ ଆନ୍ଦୋଳନକୁ ଏମିତି ଦୀର୍ଘ ଦିନ ପର୍ଯ୍ୟନ୍ତ ଚଲେଇକି ରଖିବା, ସରକାର ମାରୁଥିବେ, ପିଟୁଥିବେ, ଆମେ ଦମନ କରୁଥିବେ ଆନ୍ଦୋଳନକୁ, ଆମେ ସେ ଆନ୍ଦୋଳନ ଲଗେଇକି ରଖିଥିବା, ତ ଧୀରେ ଧୀରେ ସତ୍ୟାଗ୍ରହୀମାନଙ୍କର ଯେଉଁ ଉତ୍ସାହ ଅଛି ସେ ଧୀରେ ଧୀରେ ସରିଯିବ।
ସେଥିପାଇଁ କ'ଣ କଲେ ଗାନ୍ଧିଜୀ? କିଛି ଦିନ ପାଇଁ ବୋଲି ଯେଉଁ ଆନ୍ଦୋଳନ ଅଛି, ଆଇନ ଅମାନ୍ୟ ଆନ୍ଦୋଳନ, ତାକୁ ଦବାଇ ଦେବା ପାଇଁ ବୋଲି କଂଗ୍ରେସକୁ ସୁପାରିଶ କଲେ। 1933 ମେ ମାସରେ ସ୍ଥଗିତ ରଖାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ 1934 ଏପ୍ରିଲରେ ଔପଚାରିକ ଭାବେ ପ୍ରତ୍ୟାହୃତ ହେଲା। 1933 ମେରେ ସ୍ଥଗିତ ରଖାଗଲା ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ, ମେ ମାସରେ ଏଇଟା ରଖାଗଲା, ଯେଉଁଟାକି ଶେଷ ହଉ ହଉ 1934 ଏପ୍ରିଲ, ମାନେ ପାଖାପାଖି ବର୍ଷେ ହେଇଗଲା। ଧୀରେ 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 କ'ଣ ହେଇଛି, ପୁରା ଭାରତରେ ଏଇ ଯେଉଁ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଥିଲା ଦ୍ୱିତୀୟ ପର୍ଯ୍ୟାୟଟା ଥିଲା, ସେଇଟା ପ୍ରତ୍ୟାହୃତ ହେଇଗଲା, ବନ୍ଦ ହେଇଗଲା। ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ ଇଂରେଜ ଶାସନ ବିରୁଦ୍ଧରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ଦିଗରେ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଥିଲା। ଯଦିଓ କଂଗ୍ରେସର ଲକ୍ଷ୍ୟ ପୂର୍ଣ୍ଣ ସ୍ୱରାଜ ପୂରଣ ହୋଇପାରିନଥିଲା, ତଥାପି ଆଇନ ଅମାନ୍ୟ ଆନ୍ଦୋଳନ ଜାତୀୟ ସଂଗ୍ରାମରେ ନୂତନ ଉନ୍ମାଦନା ଭରିଦେଇଥିଲା। ଆମର କଂଗ୍ରେସର ଏଇଠି ଦାବି ଥିଲା ପୂର୍ଣ୍ଣ ସ୍ୱରାଜ, କିନ୍ତୁ ପୂର୍ଣ୍ଣ ସ୍ୱରାଜ ସଫଳ ହେଲାନି। ତଥାପି କ'ଣ ହେଲା, ଯେଉଁ ଭାରତୀୟମାନେ ଯେଉଁ ଆନ୍ଦୋଳନ କଲେ ଏତେ ଦିନ ଧରିକି, ସେ ଆନ୍ଦୋଳନରେ ଇଂରେଜ ସରକାର ପୁରା ଥରି ଯାଇଥିଲେ। ଯେଉଁ ଜିନିଷ ପାଇବାକୁ ଚେଷ୍ଟା କରୁଥିଲେ ସେ ଜିନିଷ ଆମକୁ ମିଳିଲାନି ସତ, କିନ୍ତୁ ଯେଉଁ ସଂଗ୍ରାମ କରିଥିଲେ ସେ ସଂଗ୍ରାମଟା ନିଶ୍ଚିତ ଭାବରେ ଭାରତୀୟମାନଙ୍କୁ ଗୋଟେ ଆଶା ଦେଇଦେଇଥିଲା ଯେ ଆମେ ଖୁବ୍ ଶୀଘ୍ର ଇଂରେଜମାନଙ୍କୁ ହରାଇ ଦେଇପାରିବା। ସବୁ ଲୋକ ମିଳିମିଶିକି ଯେଉଁ ସହଯୋଗ କରିକି, ନାରୀ ପୁରୁଷ ଜାତି ଅଜାତି ସବୁ ଭେଦଭାବ ଛାଡ଼ିକି ଯେଉଁମାନେ ସମସ୍ତେ ଯେତେବେଳେ ଯୁଦ୍ଧ ପାଇଁ ବୋଲି, ଆନ୍ଦୋଳନ ପାଇଁ ବୋଲି ଲାଗି ପଡ଼ିଛନ୍ତି, ତ ଭାରତୀୟମାନେ ସିଓର ହେଇଗଲେ ଯେ ଆମେ ଖୁବ୍ ଶୀଘ୍ର ସଫଳ ହେଇଯିବା, ଆମେ ଇଂରେଜମାନଙ୍କ କବଳରୁ ସ୍ୱାଧୀନତା ପାଇଯିବା। ଏଇ ଯେଉଁ ଆନ୍ଦୋଳନ ସ୍ଥଗିତ ହେଇଗଲା, ୟା ଭିତରେ ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମର ଭାରତୀୟମାନଙ୍କର ଯେଉଁ ଟୋଟାଲି ଉପରେ ଆମେ ପଢ଼ିଲେ। ଏବେ କ'ଣ ହେଲା, ଆନ୍ଦୋଳନରେ ଓଡ଼ିଶାର କ'ଣ ଭୂମିକା ଥିଲା? ଆଇନ ଅମାନ୍ୟ ଆନ୍ଦୋଳନ ହେଲା ପଢ଼ିଲେ, ତା ଭିତରେ ଓଡ଼ିଶା କ'ଣ କ'ଣ କରିଥିଲା, ଓଡ଼ିଶାରେ କ'ଣ କ'ଣ ସବୁ ହେଇଥିଲା? ଗାନ୍ଧିଜୀଙ୍କର ଦାଣ୍ଡି ଯାତ୍ରାର ପ୍ରତିଧ୍ୱନି ଭାରତର ବିଭିନ୍ନ ରାଜ୍ୟରେ ଶୁଣାଯାଇଥିଲା। ତା ଭିତରେ ଓଡ଼ିଶା ମଧ୍ୟ ଥିଲା ଗୋଟେ, ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ। ସେଠି ମଧ୍ୟ କ'ଣ ହେଲା, ପ୍ରଥମେ ଯେତେବେଳେ ଦାଣ୍ଡି ଯାତ୍ରା ହେଲା ସେତେବେଳେ ଲବଣ ସତ୍ୟାଗ୍ରହ ଆମ ଓଡ଼ିଶାରେ ମଧ୍ୟ ହେଇଛି। ହେଲା, 1930 ମାର୍ଚ୍ଚ 16 ବାଲେଶ୍ୱରରେ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟି ଯେତେବେଳେ ଥିଲା, ସେମାନେ କ'ଣ କଲେ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ଆଉ ଗୋପବନ୍ଧୁ ଚୌଧୁରୀଙ୍କର ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଗୋପବନ୍ଧୁ ଚୌଧୁରୀ ଏଇ ଯେଉଁ ଆମର ଭାରତରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସିଏ ଥିଲେ କଂଗ୍ରେସ ଉତ୍କଳ ପ୍ରାଦେଶିକ କମିଟି ସଭ୍ୟ। ଗୋପବନ୍ଧୁ ଚୌଧୁରୀ ଆନ୍ଦୋଳନ ନେତୃତ୍ୱ ନେଲେ। କ'ଣ କ'ଣ କଲେ? ଇଞ୍ଚୁଡ଼ି, କାକଟପୁର ଆଉ ଗଞ୍ଜାମ। ଇଞ୍ଚୁଡ଼ି, କାକଟପୁର ଆଉ ଗଞ୍ଜାମ, ଆମ ଓଡ଼ିଶାର ଦେଖ, ଇଞ୍ଚୁଡ଼ି, କାକଟପୁର ଏବଂ ଗଞ୍ଜାମ, ଏଇସବୁ ଜାଗାରେ ଆଇନ ଅମାନ୍ୟ ଆନ୍ଦୋଳନ ବିଶେଷ ଭାବରେ ସକ୍ରିୟ ହୋଇଥିଲା। ଏ ତିନିଟା ଜାଗାରେ ବହୁତ ଲୋକ ଆଇନ ଅମାନ୍ୟ ଆନ୍ଦୋଳନରେ ସମ୍ମିଳିତ ହୋଇଥିଲେ। ସତ୍ୟାଗ୍ରହୀମାନେ ଲୌହସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ, ସମ୍ବଲପୁର ବାହିନୀ ଆଦି ବିଭିନ୍ନ ଭାଗରେ ବିଭକ୍ତ ହୋଇଥିଲେ। ଏ ଯେଉଁ ଆମର ଓଡ଼ିଶାର ଯେତିକ ସତ୍ୟାଗ୍ରହୀମାନେ ଥିଲେ, ସେମାନେ କ'ଣ କଲେ, ଭାଗ ଭାଗ ହେଇଗଲେ, ଗୋଟେ ଗୋଟେ ଦଳ ତିଆରି କଲେ। ଲୌହସ୍ତମ୍ଭ ଯେଉଁ କହୁଛନ୍ତି, ଲୌହସ୍ତମ୍ଭ ବାହିନୀ ଜଣେ, ଗୋଟେ ହେଲେ ଲୌହସ୍ତମ୍ଭ ବାହିନୀ, ଆଉ ଗୋଟେ ହେଲେ ପତିତ ବାହିନୀ, ଗଞ୍ଜା ବାହିନୀ, ସମ୍ବଲପୁର ବାହିନୀ, ଏସବୁ ଗୋଟେ ଗୋଟେ ଗ୍ରୁପ୍ ହେଇଗଲେ। ଗୁଜୁରାଟର ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ିରେ ଥିଲା ଲବଣ ସତ୍ୟାଗ୍ରହ ହେଇଥିଲା। ପ୍ରଥମେ ଗୁଜୁରାଟର ଦାଣ୍ଡି, ସେକେଣ୍ଡ ଥିଲା ଆମର ଇଞ୍ଚୁଡ଼ି ଓଡ଼ିଶାର। ମନେ ରଖିଥିବ, ଓଡ଼ିଶାର ଇଞ୍ଚୁଡ଼ିରେ ଲବଣ ସତ୍ୟାଗ୍ରହ ହେଇଥିଲା। ଗାନ୍ଧିଜୀ ଯେଉଁଦିନ ଦାଣ୍ଡିରେ ଲବଣ ଆଇନ ଭଙ୍ଗ କଲେ, ସେହି ଦିନ ଆମର ଓଡ଼ିଶାରେ 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଆଉ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା କରିଥିଲେ। ଯେଉଁଦିନ ଦାଣ୍ଡିରେ ଲବଣ ଆଇନ ଭାଙ୍ଗିଲା, ସେଇଦିନ ଓଡ଼ିଶାର ଯେଉଁ 21 ଜଣ ସତ୍ୟାଗ୍ରହୀ ଗାନ୍ଧୀ ତାର ନେତୃତ୍ୱ ନେଇଥିଲେ କିଏ? ଆଚାର୍ଯ୍ୟ ହରିହର ଦାସ ଆଉ ଗୋପବନ୍ଧୁ ଚୌଧୁରୀ। ଏମାନେ ମିଶିକି କ'ଣ କଲେ? ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କଲେ। ଯେମିତି ଦାଣ୍ଡି ଯାତ୍ରା ହେଇଥିଲା, ସେମିତି ଏଠି ଇଞ୍ଚୁଡ଼ି ଯାତ୍ରା ହେଲା। ଏପ୍ରିଲ 8ରେ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ନିଷେଧକାରୀ ଆଦେଶ ଅମାନ୍ୟ କରିଥିବା ଅଭିଯୋଗରେ ଗିରଫ କରାଯିବାରୁ ଆଚାର୍ଯ୍ୟ ହରିହର ପଦଯାତ୍ରା ସତ୍ୟାଗ୍ରହୀଙ୍କ ନେତୃତ୍ୱ ନେଲେ ଏବଂ ଏମାନେ 1930 ଏପ୍ରିଲ 12ରେ ଇଞ୍ଚୁଡ଼ିରେ ପହଞ୍ଚିଥିଲେ। ଏଇଠି ଚାଲିଥିଲେ, ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା ଚାଲିଥିଲା, ସେହି ସମୟରେ ଏପ୍ରିଲ 8 ତାରିଖରେ ଗୋପବନ୍ଧୁ ଚୌଧୁରୀଙ୍କୁ ବନ୍ଦୀ କରିଦିଆଗଲା। ଯେହେତୁ ସେମାନେ ମଧ୍ୟ ଆଇନ ଅମାନ୍ୟ କରୁଛନ୍ତି, ସରକାର ତାଙ୍କୁ କ'ଣ କଲେ? ବନ୍ଦୀ କରିଦେଲେ, ଗିରଫ କରିଦେଲେ। ଫଳରେ ଯେଉଁ ସତ୍ୟାଗ୍ରହଟା ସେଇଟା ବନ୍ଦ ହେଲାନି, ଯେଉଁ ଦାଣ୍ଡି ଯାତ୍ରାଟା ବା ସରି ଇଞ୍ଚୁଡ଼ି ଯାତ୍ରାଟା ବନ୍ଦ ହେଲାନି। ଏଠି କ'ଣ କଲେ? ଆଚାର୍ଯ୍ୟ ହରିହର ପଦଯାତ୍ରା ଆରମ୍ଭ କଲେ। ଗୋପବନ୍ଧୁ ଚୌଧୁରୀଙ୍କ ପ୍ରତିବଦଳରେ ଆଚାର୍ଯ୍ୟ ହରିହର ସେ ପଦଯାତ୍ରାକୁ ଆଗକୁ ନେଲେ। ଏମାନେ ପହଞ୍ଚିଲେ କେବେ? ଏପ୍ରିଲ 12 ତାରିଖ, 1930 ମସିହା ଏପ୍ରିଲ 12 ତାରିଖରେ ଏମାନେ ଯାଇକି ଇଞ୍ଚୁଡ଼ିରେ ପହଞ୍ଚିଲେ। ଏ ଭିତରେ ଆଉ କିଏ କିଏ ସମ୍ମିଳିତ ଥିଲେ? ଉମା ଦେବୀ, ସରି, ରମା ଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ, ସୁଭଦ୍ରା ମହତାବ, ଏମାନେ ସବୁ ନାରୀ ନେତ୍ରୀ ଥିଲେ, ଯେଉଁମାନେ କି ଆନ୍ଦୋଳନରେ ସମ୍ମିଳିତ ଥିଲେ। ଏଇଠି ଗୋଟେ ଚିତ୍ର ଦେଇଛି ଦେଖ, ରମାଦେବୀ। ରମାଦେବୀଙ୍କର ଗୁଡ଼ାଏ ପାଠ ମଧ୍ୟ ଆମର ବହିରେ ଲେଖା ହେଇଛି ରମାଦେବୀଙ୍କ ବିଷୟରେ। ଇଞ୍ଚୁଡ଼ିରେ ପହଞ୍ଚିଥିଲେ। ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ି ଠାରେ ଲବଣ ଆଇନ ଭଙ୍ଗ କରିଥିଲେ। ଏପ୍ରିଲ 8ରେ ଏମାନେ ପହଞ୍ଚିଥିଲେ, ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ ହେଲା। ଆଚାର୍ଯ୍ୟ ହରିହର ଆଉ ତାଙ୍କର 7 ଜଣ କର୍ମୀ ଗିରଫ ହେଲେ। ଏପ୍ରିଲ 20ରେ ରମାଦେବୀ ଆଉ ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କଲେ। ଏଇଠି 2 3 ଜଣଙ୍କୁ ଯଦି ଇଂରେଜ ସରକାର ବନ୍ଦୀ କରିଦେଉଛନ୍ତି, ତାହେଲେ ଆନ୍ଦୋଳନ ବନ୍ଦ ନ ହେଇକି ଏଇଠି କ'ଣ କରାହେଲା? ରମାଦେବୀ ଆଉ ମାଳତୀ ଦେବୀ ନାରୀ ହେବା ସତ୍ତ୍ୱେ ଏମାନେ କ'ଣ କଲେ? ଏ ଯେଉଁ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାଇଥିଲେ, ଏହାର ନେତୃତ୍ୱ ନେଲେ। ଆଉ ଆକୁ ଦ୍ୱିତୀୟ ଦାଣ୍ଡି ବୋଲି କୁହାଯାଏ। ଇଞ୍ଚୁଡ଼ି ହେଇଯାଇଥିଲା ଦ୍ୱିତୀୟ ଦାଣ୍ଡି, ଯେହେତୁ ପ୍ରଥମେ ଦାଣ୍ଡିରେ ଲବଣ ଆଇନ ଭଙ୍ଗ ହେଇଥିଲା, ଦ୍ୱିତୀୟରେ ଇଞ୍ଚୁଡ଼ି ହେଇଥିଲା। ତାପରେ ଆମେ ଦେଖିବା ଆନ୍ଦୋଳନର ପ୍ରସାର। ଆନ୍ଦୋଳନର ପ୍ରସାର କେମିତି ହେଲା? ଆରମ୍ଭ ତ ହେଲା ଏଠି ଇଞ୍ଚୁଡ଼ିରୁ ଲବଣ ଆଇନ ଭଙ୍ଗ କରିକି, ଧୀରେ ଧୀରେ ତାର ପ୍ରସାର ହେଇଥିଲା। ଇଞ୍ଚୁଡ଼ି ପରେ ସାର୍ଥା, ଜମକୁଣ୍ଡା, ଇରମ, ଚୂଡ଼ାମଣି, ବିଦେହୀପୁର ଏସବୁ ଜାଗାରେ ମଧ୍ୟ ଲବଣ ଆଇନ ଭଙ୍ଗ କରାଗଲା। ସାର୍ଥାରେ ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ ଆଉ ନୀଳାମ୍ବର ଦାସ ଏମାନେ ସବୁ ଥିଲେ ମୁଖ୍ୟ। ତା ସହିତ ଅନ୍ୟାନ୍ୟ ସତ୍ୟାଗ୍ରହୀମାନେ ମଧ୍ୟ ଥିଲେ, ଯେଉଁମାନଙ୍କୁ କି ଇଂରେଜ ସରକାର ଗିରଫ କରିଦେଇଥିଲେ। କୁଜଙ୍ଗରେ ସେମିତି କେମିତି ଆଇନ ଭଙ୍ଗ କରାହେଲା? କୁଜଙ୍ଗରେ 1930 ମେ 8ରେ ନାରାୟଣ ବୀରବର ସାମନ୍ତ, ରମାଦେବୀ ଆଉ ମାଳତୀ ଦେବୀଙ୍କର ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟ ମହାଦେଇ ଏଇ ଯେଉଁ ସତ୍ୟାଗ୍ରହରେ ମିଶିଥିଲେ। ଭାରତୀୟ ଆମର ଓଡ଼ିଶାର ଯେଉଁ ଆନ୍ଦୋଳନ ଥିଲା, ସେ ଓଡ଼ିଶାର ଆନ୍ଦୋଳନରେ କୁଜଙ୍ଗରେ ଲବଣ ଆଇନ ଭଙ୍ଗ କରାଗଲା, ଲବଣ ସତ୍ୟାଗ୍ରହ ଆରମ୍ଭ କରାଗଲା, ଯେଉଁଠିକି ଭାଗ୍ୟବତୀ ପାଟ ମହାଦେଇ ସେତେବେଳେ କୁଜଙ୍ଗର ରାଣୀ ଥିଲେ, ସିଏ ମଧ୍ୟ ସତ୍ୟାଗ୍ରହରେ ଯୋଗଦାନ କରିଥିଲେ। ପାରାଦୀପ, ଏରସମା, ଗଡ଼ୁଆ, ବରଡ଼ିଆ, କାଳିଘାଟ ଏସବୁ ସ୍ଥାନରେ ଲବଣ ଆଇନ ଭଙ୍ଗ କରାଗଲା। ପୁରୀ ଜିଲ୍ଲାରେ ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥଙ୍କର ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ଲବଣ ସତ୍ୟାଗ୍ରହ ପୁରୀ ଜିଲ୍ଲାରେ ମଧ୍ୟ ହେଇଥିଲା, ଯେଉଁଟାକି ନୀଳକଣ୍ଠ ଦାସ ଆଉ ଜଗନ୍ନାଥ ରଥ ତାର ନେତୃତ୍ୱ ନେଇଥିଲେ। କାକଟପୁର, ଅସ୍ତରଙ୍ଗ, ଖଣ୍ଡସାହି, କୁହୁଡ଼ି, ଲାଟରା ଏସବୁ ଜାଗାରେ ଆନ୍ଦୋଳନକାରୀମାନେ ସକ୍ରିୟ ଥିଲେ। ଏମାନେ ଆନ୍ଦୋଳନ ଜାରି ରଖିଥିଲେ। ଗଞ୍ଜାମ ଜିଲ୍ଲାରେ ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ସରଳା ଦେବୀ ଆଉ ମାଳତୀ ଦେବୀ ଏମାନେ ସବୁ ଲବଣ ସତ୍ୟାଗ୍ରହ ପରିଚାଳନା କରିଥିଲେ। ମାନେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆମର ଓଡ଼ିଶାର ଯେତିକି ତଟ ଅଛି ବା ସମୁଦ୍ର ତଟ ଅଛି, ଯେଉଁଠିକି ଲବଣ ତିଆରି କରାଯାଇପାରିବ, ସେ ସବୁ ଜାଗାରେ ଲବଣ ସତ୍ୟାଗ୍ରହ ହେଇଛି। ଯେଉଁଠିକି ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ସମସ୍ତେ ଏଇ ଯେଉଁ ଆନ୍ଦୋଳନରେ ସମ୍ମିଳିତ ହୋଇଥିଲେ। ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନରେ ନାରୀମାନଙ୍କର ଯେଉଁ ଭୂମିକା ଥିଲା, ସେଇଟା ଟିକେ ଅଧିକା ଥିଲା ଅନ୍ୟ ସବୁ ଆନ୍ଦୋଳନ ଅପେକ୍ଷା। ଆଇନ ଅମାନ୍ୟ ଆନ୍ଦୋଳନରେ ଅଧିକା ନାରୀମାନେ, ପ୍ରାୟ ସମସ୍ତେ ନାରୀ, ବହୁତ ନାରୀ ସେଠି ସମ୍ମିଳିତ ହେଇଥିଲେ ଆନ୍ଦୋଳନରେ। ଆନ୍ଦୋଳନର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ କ'ଣ ହେଇଥିଲା? ଗୋଟେ ତ ଲବଣ ଆଇନ ଭଙ୍ଗ ଫାଷ୍ଟ ହେଇଥିଲା, ଯେଉଁଟା ଦାଣ୍ଡିରେ ହେଇଥିଲା, ସେଇଟା ସେମ୍ ଆମର ଓଡ଼ିଶାରେ ମଧ୍ୟ ହେଇଥିଲା। ତା ସହିତ ସାମାଜିକ ବାସନ୍ଦ, ଯେଉଁ ଜାତି ଭେଦ, ହରିଜନମାନଙ୍କୁ ତଳ ଜାତି, ଉଚ୍ଚ ଜାତି, ଧନୀ ଗରିବ ଯେଉଁ ଭେଦଭାବ ଥିଲା, ଛୁଆଁ ଅଛୁଆଁ ଏସବୁ, ଏଇ ଯେଉଁ ସାମାଜିକ ଭେଦଭାବକୁ ବନ୍ଦ କରିବା ପାଇଁ ବୋଲେ ଏଠି ଚେଷ୍ଟା କରାଗଲା। ବିଦେଶୀ ଲୁଗା ସବୁ, ବସ୍ତ୍ର, ବିଦେଶୀ ବସ୍ତ୍ର ସବୁ ବର୍ଜନ କରାଗଲା। ଚୌକିଦାରମାନଙ୍କର ଯେଉଁ କର ଥିଲା, ସେ କର ଉଚ୍ଛେଦ କରିଦିଆଗଲା ଏବଂ ନିଶା ନିବାରଣ ଥିଲା ପ୍ରଧାନ ଲକ୍ଷ୍ୟ। ଯେହେତୁ ଲୋକ ନିଶା ପାଇଁ ବୋଲି ଇଂରେଜ ସରକାରଙ୍କର ଯେଉଁ ମଦ ଦୋକାନ ସବୁ ଥିଲା, ସେ ତା ଉପରେ ଡିପେଣ୍ଡେଣ୍ଟ ରହୁଥିଲେ, ସେଇଟା ନିଶା ନିବାରଣ କଲେ ଇଂରେଜମାନଙ୍କର ଯେଉଁ ମଦ ବିକ୍ରି ବନ୍ଦ ହେଇଯିବ ବୋଲି ଏଠି ନିଶା ନିବାରଣ ଉପରେ ମଧ୍ୟ ପ୍ରଧାନ ଲକ୍ଷ୍ୟ ରଖାଗଲା। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଇଂରେଜ ସରକାରଙ୍କୁ ସହଯୋଗ କରୁଥିବା ବ୍ୟକ୍ତିମାନଙ୍କୁ ସାମାଜିକ ସ୍ତରରେ ବାସନ୍ଦ କରିଦିଆଗଲା। ଯେଉଁ ବ୍ୟକ୍ତିମାନେ କିଛି ଟଙ୍କା ଆଶାରେ ଇଂରେଜ ସରକାରଙ୍କୁ ସପୋର୍ଟ କରୁଥିଲେ, ଇଂରେଜ ସରକାରଙ୍କୁ ସାହାଯ୍ୟ କରୁଥିଲେ, ସେମାନଙ୍କୁ ସାମାଜିକ ସ୍ତରରେ ବାସନ୍ଦ କରିଦିଆଗଲା। ସାମାଜିକ ସ୍ତରରେ ବାସନ୍ଦ କରିଦେବା ମାନେ ତାଙ୍କୁ ନିଆଁ ପାଣି ବନ୍ଦ କରିଦିଆଯିବା, ବାହାରେ ପାଣି ଦିଆହେବନି। ଘରେ ଘରେ ତ ପାଣି ସେତେବେଳେ ସୁବିଧା ନଥିଲା, ବାହାରେ ଯେଉଁ କୂଅ ଫୁଅ ଥିଲା ସେଇଠି ଯାଇକି ପାଣି ୟୁଜ୍ କରିପାରିବେନି, ବନ୍ଧ ଫନ୍ଧ ସବୁ ୟୁଜ୍ କରିପାରିବେନି, ଯେଉଁ ପୋଖରୀ ସବୁ ଥିଲା ଯେଉଁଟାକି ସମସ୍ତେ ବ୍ୟବହାର କରିପାରିବେ, ସେଠି ଇଂରେଜ ସରକାରଙ୍କୁ ସପୋର୍ଟ କରୁଥିବା ଭାରତୀୟମାନଙ୍କୁ ବା ଓଡ଼ିଶାବାସୀଙ୍କୁ ସେଠି ବାସନ୍ଦ କରିଦିଆଗଲା। ଇଞ୍ଚୁଡ଼ି ଅଞ୍ଚଳରେ ଏଇ ଯେଉଁ ବାସନ୍ଦ ସଫଳ ହେଇଥିଲା। ଯେକୌଣସି ସରକାରୀ କର୍ମଚାରୀ ନିତ୍ୟ ବ୍ୟବହାର୍ଯ୍ୟ ତଥା ଜାଳେଣୀ କାଠ, ଚାଉଳ, ଲୁଣ ଆଦି ଜିନିଷ ପାଇପାରିଲେନି।
କ'ଣ କରାହେଲା? ମେଇନ୍ ଜିନିଷ ଯେଉଁଟାକି ଜାଳେଣୀ କାଠ, ଯେଉଁଟାକି ଯଦି ନଥିବ ତାହେଲେ ଖାଇବାର ଅସୁବିଧା। ଯେହେତୁ ସେତେବେଳେ ଗ୍ୟାସ୍ କି କରେଣ୍ଟ ଚୁଲା ଏସବୁ ନଥିଲା, ଚୁଲି ଉପରେ, କାଠ ଚୁଲି ଉପରେ ହିଁ ଡିପେଣ୍ଡେଣ୍ଟ ଥିଲେ ଲୋକ ଖାଇବା ପାଇଁ ବୋଲି। ଏଠି ଜାଳେଣୀ କାଠ ଦିଆହେବନି, ଚାଉଳ ଦିଆହେବନି କି ଲୁଣ ଦିଆହେବନି। ଏଇ ତିନିଟା ଜିନିଷ ତ ମେଇନ୍। କିଛି ନଥିଲେ ଆଟଲିଷ୍ଟ ଭାତ ରାନ୍ଧିକି ଲୁଣ ପକେଇକି ମଡ଼େଇକି ଖାଇଦେବେ, କିନ୍ତୁ ଏଇଟା କେମିତି କରିବେ? ପଖାଳ କରିଦେଇକି ଖାଇ ଦେଇଥାନ୍ତେ। ଯେତେବେଳେ କାଠ ହିଁ ନଥିବ ରାନ୍ଧିବେ କେମିତି? ଚାଉଳ ନଥିବ, ଲୁଣ ନଥିବ, ଖାଇବେ କେମିତି? ତ ମେଇନ୍ ଜିନିଷ ସବୁ ଯଦି ଦିଆଯିବନି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଇଂରେଜ ସରକାରଙ୍କୁ ସପୋର୍ଟ କରୁଥିଲେ ସେମାନେ ସେମାନଙ୍କୁ ସପୋର୍ଟ କରିବାର ବନ୍ଦ କରିଦେବେ। ଆଟଲିଷ୍ଟ ଯଦି ସେମାନେ ସତ୍ୟାଗ୍ରହରେ ସମ୍ମିଳିତ ନ ହେଉଛନ୍ତି, ତଥାପି ମଧ୍ୟ ଯଦି ଇଂରେଜ ସରକାରଙ୍କର ଜିନିଷ ବ୍ୟବହାର କରିବେନି, ଇଂରେଜ ସରକାରଙ୍କୁ ସାହାଯ୍ୟ କରିବେନି, ତାହେଲେ ସେମାନେ ଆଇନ ଅମାନ୍ୟ କଲା ଭଳିଆ ହିଁ ହେବ। ସେଥିପାଇଁ ଏଇ ଯେଉଁ ତିନିଟା ମେଇନ୍ ଜିନିଷ ଥିଲା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଏଇ ତିନିଟା ଜିନିଷକୁ ବନ୍ଦ କରିଦିଆଗଲା, ସେମାନଙ୍କୁ ଯୋଗେଇ ଦିଆଗଲାନି। ସେମିତି କ'ଣ କରାଗଲା? ସତ୍ୟାଗ୍ରହୀମାନଙ୍କର ପ୍ରରୋଚନାରେ ଜନସାଧାରଣ ସାମ୍ବାଦିକ ଓ ପୁଲିସମାନଙ୍କୁ ଆବଶ୍ୟକ ସାମଗ୍ରୀ ଯୋଗାଇଲେ ନାହିଁ। ଏମାନେ କ'ଣ କଲେ? ସତ୍ୟାଗ୍ରହୀମାନେ ଯେହେତୁ କଥାବାର୍ତ୍ତା ହେଲେ, ସେମାନେ କ'ଣ କଲେ? ଜନସାଧାରଣ, ସାମ୍ବାଦିକ ଆଉ ପୋଲିସମାନଙ୍କୁ ଯେଉଁ ଆବଶ୍ୟକୀୟ ସାମଗ୍ରୀ ସବୁ ଦେଲେନି। ହେଲା। ଆଇନ ଅମାନ୍ୟ ଆନ୍ଦୋଳନ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା। ଚୌକିଦାରୀ କରର ବିରୋଧ, ଯେଉଁ ଚୌକିଦାରୀ କର ମୁଁ କହୁଥିଲି, ଗାଁ ଗାଁରେ ଜଗିବା ପାଇଁ ବୋଲି ଚୌକିଦାର ରଖାହେବ, ଇଂରେଜ ସରକାର ହିଁ ସେମାନଙ୍କୁ ରଖିବ, କିନ୍ତୁ ଦରମା କେଉଁଠୁ ଦେବ? ଆମ ଭାରତୀୟମାନଙ୍କଠୁ କର ଯୋଗେଇକି ବା ଯେଉଁ ଗାଁରେ ରଖାଗଲା ସେ ଗାଁର ଲୋକମାନଙ୍କଠୁ କର ନେଇକି ସେ ଚୌକିଦାରକୁ ଦରମା ଦେବ। ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରମୋହନ ଦାସ ଆଉ ବିଦ୍ୟାଧର ରଥ, ଶ୍ରୀଜଙ୍ଗ ଅଞ୍ଚଳରେ ଗୌରମୋହନ ଦାସ ଆଉ ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମେରେ ଏଇ ଚୌକିଦାରୀ କର ବିରୋଧ କରିବା ଆନ୍ଦୋଳନ ଆରମ୍ଭ ହୋଇଥିଲା। ଚୌକିଦାର ତଥା ଦଫାଦାରମାନଙ୍କୁ ଇଂରେଜ ସରକାରଙ୍କ ଗୋଲାମୀ ନ କରିବା ପାଇଁ କୁହାଗଲା। ଏଥିରେ ଉଦ୍ବୁଦ୍ଧ ହୋଇକି ଚୌକିଦାର ଚାକିରିରୁ ଇସ୍ତଫା ଦେଲେ। ଏହି ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ପୋଲିସ କେତେକ ନେତୃସ୍ଥାନୀୟ ସତ୍ୟାଗ୍ରହୀମାନଙ୍କୁ ଗିରଫ କରିବା ପରେ କ୍ରୋଧାନ୍ୱିତ ଗ୍ରାମବାସୀ ଏକ ପୁଲିସ ବାହିନୀକୁ ମାରଧର କରିବାରୁ 54 ଜଣ ଗିରଫ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା ଏବଂ ସେଠାରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପତ୍ତି ଲୁଟ୍ ସହିତ ଗ୍ରାମବାସୀଙ୍କ ଉପରେ 6000 ଟଙ୍କାର ଶାସ୍ତିମୂଳକ କରଭାର ଲଦି ଦିଆଯାଇଥିଲା। ଏଠି କ'ଣ ହେଲା? ଚୌକିଦାରମାନଙ୍କୁ ଚାକିରିରୁ ବାହାର କରିବା ପାଇଁ ବୋଲି ପ୍ରରୋଚନା ଦିଆଗଲା। ଲୋକମାନେ ମଧ୍ୟ କ'ଣ କଲେ? ଚୌକିଦାରମାନେ ସେମାନେ ଭାରତୀୟ ହିଁ ଥିଲେ। ସେମାନେ କ'ଣ କଲେ? ଭାରତୀୟମାନଙ୍କର ଯେଉଁ ଅବସ୍ଥାକୁ ଦେଖିକି ଲୋକ ସତ୍ୟାଗ୍ରହୀମାନଙ୍କ କଥାରେ ଭାସି ଯାଇକି କ'ଣ କଲେ? ଚୌକିଦାର ଯେଉଁ ଚାକିରି ଥିଲା ସେ ଚାକିରିରୁ ଇସ୍ତଫା ଦେଇଦେଲେ। ଇଂରେଜ ସରକାର ମଧ୍ୟ ଚୁପ୍ ରହିବା ଲୋକ ନାହିଁ। ସେମାନେ କ'ଣ କଲେ? ନେତୃସ୍ଥାନୀୟ ସତ୍ୟାଗ୍ରହୀମାନେ ଥିଲେ ଯେଉଁମାନେ, ସେମାନଙ୍କୁ ଗିରଫ କଲେ। ଫଳରେ ଗାଁବାସୀ ରାଗିଗଲେ। ରାଗି କ'ଣ କଲେ? ମାରଧର କଲେ ପୋଲିସକୁ। ପୋଲିସ ବି କ'ଣ କଲା? ତାର ପ୍ରତ୍ୟୁତ୍ତରରେ 54 ଜଣଙ୍କୁ ଗିରଫ କରିଦେଲା। ଫଳରେ 54 ଜଣଙ୍କୁ ଗିରଫ କଲା, ତା ସାଙ୍ଗରେ ସେ କ'ଣ କଲା? ଯେଉଁ ସ୍ଥାନୀୟ ବ୍ୟକ୍ତିମାନେ ଥିଲେ, ଯେଉଁମାନେ କି ଟିକେ ଅଧିକା ଧନୀ ଥିଲେ, ସେମାନଙ୍କର ସମ୍ପତ୍ତି ସବୁ ଲୁଟିକି ନେଇଗଲା ଆଉ 6000 ଟଙ୍କା ଶାସ୍ତି ବି ଦେଲା। ସେହିପରି ଓଡ଼ିଶାରେ ନିଶା ନିବାରଣ ଅଭିଯାନ ମଧ୍ୟ ଆରମ୍ଭ ହୋଇଥିଲା। ସେ ନିଶା ନିବାରଣ ଅଭିଯାନ ଆରମ୍ଭ ହୋଇଥିଲା କେଉଁଠି? ଗାଁରେ ଯେଉଁ ତାଳ ଆଉ ଖଜୁରୀ ଗଛକୁ କାଟିବା ପାଇଁ ସତ୍ୟାଗ୍ରହୀମାନେ ଜନସାଧାରଣଙ୍କୁ ବୁଝେଇଥିଲେ। ତାଳ ଆଉ ଖଜୁରୀ, ଯେଉଁଥିରୁ କି ମଦ ତିଆରି ହେଉଛି, ସେ ତାଳ ଆଉ ଖଜୁରୀ ଗଛକୁ କାଟିଦିଅ ବୋଲି ଲୋକମାନଙ୍କୁ ବୁଝେଇଲେ। ତା ସାଙ୍ଗରେ କ'ଣ କଲେ? କଟକରେ ଯେଉଁ ବିଦେଶୀ ମଦ ଦୋକାନ ସବୁ ଥିଲା, ଯେଉଁଠି ଇଂରେଜ ସରକାର ବିଦେଶୀ ମଦ ଆଣିକି ସେଇଠି ବିକୁଥିଲା, ସେମାନଙ୍କୁ ସେ ମଦ ଦୋକାନ ସବୁ ବନ୍ଦ କରିବା ପାଇଁ କହିଲେ। ଏବଂ ଗାଁରେ ଯେଉଁ ତାଡ଼ି ଦୋକାନ ଥିଲା ବା ଦେଶୀ ମଦ ଦୋକାନ ଥିଲା, ତାଡ଼ି ଦୋକାନ ଦେଶୀ ମଦ ଦୋକାନକୁ କୁହାଯାଏ, ସେ ଦେଶୀ ମଦ ଦୋକାନ ଥିଲା, ସେ ମଦ ଦୋକାନ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା କଲେ ଆଉ ଲୋକମାନଙ୍କୁ ବୁଝେଇଲେ, ନିଶା ସେବନ କରନି, ନିଶା ତୁମକୁ ନଷ୍ଟ କରିଦେଉଛି, ନିଶା ଛାଡ଼ ବୋଲି। ଏଇ ଯେଉଁ ନିଶା ନିବାରଣ ଅଭିଯାନ ଓଡ଼ିଶାର ଅନେକ ଗୁଡ଼ିଏ ସ୍ଥାନରେ ହେଇଥିଲା, ଗାଁ ଗାଁରେ ହେଇଥିଲା। ଏଇ ଯେଉଁ ବିକ୍ଷୋଭ କରୁଥିବା ସମୟରେ ରମାଦେବୀ ଆଉ ସରଳା ଦେବୀଙ୍କୁ ବେତ୍ରାଘାତ ସହନ କରିବାକୁ ପଡ଼ିଥିଲା। ବେତ୍ରାଘାତ କ'ଣ? ବେତରେ ମାଡ଼ ହେଇଥିଲା ବା ଲାଠି ମାଡ଼ ହେଇଥିଲା ଏଠି ସରଳା ଦେବୀ ଆଉ ରମାଦେବୀଙ୍କୁ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ସବୁଠାରୁ ଉଲ୍ଲେଖନୀୟ ଘଟଣା ଥିଲା ନାରୀ ଜାଗରଣ ଓ ବାନର ସେନାର କାର୍ଯ୍ୟ। ବିଦେଶୀ ଲୁଗା ଦୋକାନ ଓ ମଦ ଦୋକାନ ସମ୍ମୁଖରେ ଧାରଣା ଦେବା ଓ ପ୍ରଚାରପତ୍ର ବାଣ୍ଟିବା ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ କାମ ନାରୀମାନେ ଭଲ ଭାବରେ କରିପାରୁଥିଲେ। ସେମାନଙ୍କ ସହିତ 16 ବର୍ଷରୁ କମ୍ ବୟସ୍କ ପିଲାମାନେ, ଯେଉଁଟାକି ବାନର ସେନା ବୋଲି କୁହାଗଲା। ଏଠି ନାରୀ ସେନା, ନାରୀମାନେ ଅଧିକାରୁ ଅଧିକା ଆନ୍ଦୋଳନରେ ସମ୍ମିଳିତ ହୋଇଥିଲେ। ନାରୀମାନେ ଲୋକଙ୍କୁ ବୁଝେଇ ପାରୁଥିଲେ। ଦେଖ, ଘରର ଆରମ୍ଭରୁ ନାରୀମାନେ କ'ଣ କରିବେ? ଯଦି ପୁରୁଷମାନେ ମଦ ପିଉଛନ୍ତି, ସେମାନଙ୍କୁ ଘରୁ ଆରମ୍ଭ କରିବେ, ତୁମେ ପିଅନି, ତୁମେ ପିଇଲେ ମୁଁ ଘରକୁ ଆଲାଉ କରିବିନି। ଏମିତି ସବୁ ଡରେଇ ଧମକେଇକି ବା ଅନ୍ୟ କୌଣସି ଉପାୟରେ ନାରୀମାନେ ଏଠି ଅଧିକା ସମ୍ମିଳିତ ହେଉଥିଲେ ଆନ୍ଦୋଳନରେ। ତଥା ପ୍ରଚାର ପତ୍ର ବାଣ୍ଟିବା ପାଇଁ ବୋଲି ଏମାନେ କ'ଣ କରୁଥିଲେ? ନାରୀମାନେ ଧୀରେ ଧୀରେ ଲୁଚି ଛପିକି ଆଠୁ ତାକୁ ତାଠୁ ଆକୁ ଦେଇପାରୁଥିଲେ, ପ୍ରଚାର ପତ୍ର ସବୁ ବଣ୍ଟା ବଣ୍ଟି କରିପାରୁଥିଲେ। ତା ସହିତ ନାରୀମାନଙ୍କ ସାଥିରେ ଆଉ କିଏ ଥିଲେ? 16 ବର୍ଷରୁ କମ୍ ବୟସ୍କ ପିଲା, ଯେଉଁମାନଙ୍କୁ ବାନର ସେନା ବୋଲି କୁହାଗଲା, ସେମାନେ ମଧ୍ୟ ସତ୍ୟାଗ୍ରହୀ ଭାବରେ ଆନ୍ଦୋଳନରେ ସମ୍ମିଳିତ ହେଉଥିଲେ। ଯେହେତୁ ଏମାନେ ନାରୀମାନଙ୍କ ସାଥିରେ ମିଶିକି ଧାରଣା ଦେଉଥିଲେ ତଥା ପ୍ରଚାରପତ୍ର ମଧ୍ୟ ବାଣ୍ଟିବା କାମ କରିପାରୁଥିଲେ। ବାନର ସେନା ନାଁରେ ପରିଚିତ ଏଇ ଯେଉଁ ଛୋଟ ପିଲାମାନଙ୍କର ବାହିନୀ ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେଲେ, ପ୍ରଚାରପତ୍ର ବାଣ୍ଟିଲେ। ଏମିତି ସବୁ ଆନ୍ଦୋଳନରେ ସେମାନେ ମଧ୍ୟ ସହଯୋଗ କରିଥିଲେ। ଏଠି ପିଲାରୁ ବଡ଼ ପର୍ଯ୍ୟନ୍ତ, ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆଇନ ଅମାନ୍ୟ ଆନ୍ଦୋଳନରେ ସମ୍ମିଳିତ ହୋଇଯାଇଥିଲେ। ସେମାନଙ୍କୁ ମଧ୍ୟ ପୋଲିସର ବେତମାଡ଼ ସହିବାକୁ ପଡ଼ିଥିଲା। ନାରୀମାନଙ୍କୁ ମଧ୍ୟ ଛାଡ଼ି ନଥିଲେ ତଥା ଛୋଟ ପିଲାମାନେ, ଯେଉଁ 16 ବର୍ଷରୁ କମ୍ ପିଲାମାନେ, ଛୋଟ ପିଲାମାନେ, ସେମାନଙ୍କୁ ମଧ୍ୟ ମାଡ଼ ଦିଆଯାଇଥିଲା ବେତରେ। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନାର ଭୂମିକା ମଧ୍ୟ ଅନନ୍ୟ ଥିଲା। ସେମାନଙ୍କୁ ବି ଭୁଲି ପାରିବାନି ଆମେ। ଛୋଟ ପିଲାମାନେ ହେଲେ ମଧ୍ୟ ସେମାନଙ୍କର ଯେଉଁ ଆନ୍ଦୋଳନ ଥିଲା, ଆନ୍ଦୋଳନରେ ତାଙ୍କର ସମ୍ମିଳନୀ ବହୁତ ବଡ଼ ଥିଲା, ତାଙ୍କର ସହଯୋଗ ବହୁତ ବଡ଼ ଥିଲା। ଦମନ ଲୀଳା କେମିତି ହେଇଥିଲା? ଇଂରେଜ ସରକାର ଏଇ ଯେଉଁ ଆନ୍ଦୋଳନ ଆମର ଓଡ଼ିଶାରେ ହେଇଥିଲା, ସେ ଆନ୍ଦୋଳନକୁ ଦମନ କରିବା ପାଇଁ କ'ଣ କଲା? ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ରମା ଦେବୀ, ନନ୍ଦକିଶୋର ଦାସ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ଯଦୁମଣି ମଙ୍ଗରାଜ, କୃପାସିନ୍ଧୁ ହୋତା, ସରଳା ଦେବୀ, ମାଳତୀ ଦେବୀ, ଏମାନେ ସମସ୍ତେ ଥିଲେ ଆଗ ଧାଡ଼ିର ନେତା ସତ୍ୟାଗ୍ରହୀ। ଏମାନଙ୍କୁ କ'ଣ କରାଗଲା? ବନ୍ଦୀ କରିଦିଆଗଲା। ସମାଜ, ପ୍ରଜାତନ୍ତ୍ର ଆଉ ଆଶା ଏ ତିନିଟା ସମ୍ବାଦପତ୍ର ଉପରେ କଟକଣା ଲଗେଇ ଦିଆଗଲା। କଂଗ୍ରେସ ଅଫିସ ଆଉ ଆଶ୍ରମ ଗୁଡ଼ିକୁ ଖାନତଲାସ କରି ଆନ୍ଦୋଳନ ସମ୍ପର୍କୀୟ କାଗଜପତ୍ର ସବୁ ଜବତ କରିନେଲେ। କଂଗ୍ରେସର ଯେଉଁ ଅଫିସ ଥିଲା ଆଉ ଆଶ୍ରମ ଗୁଡ଼ିକ ଥିଲା, ସେଇଠୁ କାଗଜପତ୍ର ସବୁ ଚୋରେଇକି ନେଇଗଲେ। ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା ସଙ୍ଗେ ସଙ୍ଗେ 1934 ମସିହା ଏପ୍ରିଲରେ ଓଡ଼ିଶାରେ ଏହି ଆନ୍ଦୋଳନର ମଧ୍ୟ ପରିସମାପ୍ତି ଘଟିଥିଲା। 1934 ମସିହା ଏପ୍ରିଲ ମାସରେ ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ଆନ୍ଦୋଳନ ପ୍ରତ୍ୟାହାର ହେଇଥିଲା, ଆଇନ ଅମାନ୍ୟ ଆନ୍ଦୋଳନ। ସେମ୍ ଏ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁଦିନ ବନ୍ଦ ହେଲା, ସେଇଦିନ 1934 ମସିହା ଏପ୍ରିଲରେ ମଧ୍ୟ ଓଡ଼ିଶାରେ ମଧ୍ୟ ଯେଉଁ ଆନ୍ଦୋଳନ ଥିଲା, ସେଇଟାର ପରିସମାପ୍ତି ଘଟିଥିଲା। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ବହୁ ସଫଳତା ଲାଭ କରିଥିଲା। ଓଡ଼ିଶାରେ ଏହି ଆନ୍ଦୋଳନ ଇଂରେଜ ଶାସନର କୁଫଳକୁ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ଜାତୀୟ ସ୍ରୋତରେ ମିଶି ପୂର୍ଣ୍ଣ ସ୍ୱରାଜ ହାସଲ ପାଇଁ ଉଦ୍ୟମ କରିବାକୁ ଉତ୍ସାହିତ କରିଥିଲା। ଓଡ଼ିଶାରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ପୁରା ମୋଟାମୋଟି ଭାବରେ ପୁରା ଭାରତ ସେଥିରେ ସମ୍ମିଳିତ ଥିଲା। ଯେହେତୁ ଆମେ ଓଡ଼ିଶାବାସୀ, ଆମେ ଯଦି ଦେଖିବା ଆମ ଓଡ଼ିଶାରେ କ'ଣ ହେଇଥିଲା, ଆଇନ ଅମାନ୍ୟ ଆନ୍ଦୋଳନ ସଫଳ ହେଇଥିଲା। ଏଇ ଯେଉଁ ଆନ୍ଦୋଳନ ଇଂରେଜ ସରକାରଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ଇଂରେଜ ସରକାରଙ୍କର ଯେଉଁ ଶାସନ ବ୍ୟବସ୍ଥା ଥିଲା, ତାକୁ ପୁରା ଦୋହଲେଇ ଦେଇଥିଲା। ଆଉ ଜନସାଧାରଣଙ୍କୁ ମଧ୍ୟ ଏଇଟା ଜଣେଇ ଦେଇଥିଲା ଯେ ଯଦି ଆମେ ସମସ୍ତେ ମିଶିକି ଜାତୀୟ ସ୍ରୋତରେ ଯଦି ଆମେ ମିଶିକି ଯଦି ଆନ୍ଦୋଳନ କରିବା, ତାହେଲେ ପୂର୍ଣ୍ଣ ସ୍ୱରାଜ ହାସଲ କରିବାଟା ଆମ ପାଇଁ ସହଜ ହେଇଯିବ। ଇଏ ଥିଲା ଆମର ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଆଶା କରୁଛି ତିନିଟା ଯାକ ପାର୍ଟ ତୁମେ ନିଶ୍ଚିତ ଭାବରେ ବୁଝିପାରୁଥିବ। ଯଦି ଦେଖିନ ଫାଷ୍ଟ ପାର୍ଟ ଦୁଇଟା, ଆମ ଚ୍ୟାନେଲରେ ଯାଇକି ଦେଖିପାରିବ। Bye, take care,